ଦର୍ଶକ ବନ୍ଧୁ, ସମ୍ପ୍ରତି ଭାରତବର୍ଷକୁ ଆପଣ ଯେମିତି ଦେଖୁଛନ୍ତି, ଏହା ଭାରତବର୍ଷର ଅନେକ ବର୍ଷର ଜୟଯାତ୍ରା ବୋଲି ଆମେ କହିବା। କାରଣ ଏବେ ଭାରତ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଏହି ରାଷ୍ଟ୍ର ଭିତରେ ଅନେକ ଜାତି ଧର୍ମ ନିର୍ବିଶେଷରେ ବିଭିନ୍ନ ଲୋକ ବାସ କରୁଛନ୍ତି ଗୋଟିଏ ଦେଶରେ। ସମସ୍ତଙ୍କ ଉପାସନା ଅଲଗା, ଧର୍ମ ଅଲଗା, ସଂସ୍କୃତି ଅଲଗା, ତଥାପି ଦେଶ ଏକ। ବିଜ୍ଞାନର ଜୟଯାତ୍ରାରେ ଭାରତ ମଧ୍ୟ ସାମିଲ ହୋଇଛି। ପ୍ରତିରକ୍ଷା ବିଭାଗରେ ଦିନକୁ ଦିନ ଭାରତ ଅଗ୍ରଗତି କରୁଛି। ଅର୍ଥନୀତିରେ ଭାରତର ସଂଘର୍ଷ ରହିଛି। ମୋଟାମୋଟି କହିବାକୁ ଗଲେ ଗୋଟେ ସରକାର ସମଗ୍ର ଭାରତବର୍ଷକୁ ପରିଚାଳନା କରୁଛି। କିନ୍ତୁ ଭାରତର ଏହି ଅତ୍ୟାଧୁନିକ ରୂପକୁ ଯଦି ଆମେ ବାଦ ଦେବା, ତାହେଲେ ଭାରତର ଇତିହାସ ଅତ୍ୟନ୍ତ ପୁରୁଣା। ଆଉ ତାଠାରୁ ପୁରୁଣା ଧାରାବାହିକ ଭାବରେ ମନା ହୋଇ ଆସିଥିବା ଭାରତର ପ୍ରାଚୀନତମ ସଂସ୍କୃତି। ଏବଂ ସବୁଠୁ ବଡ଼ ବିଚିତ୍ର କଥା, ଆମ ଦେଶ ଭାରତବର୍ଷରେ ପ୍ରାଚୀନତମ ସଂସ୍କୃତିକୁ ଯେତେ ଗ୍ରହଣ କରାଯାଏ, ସେତିକି ଆଧ୍ୟାତ୍ମିକତାର ବଳରେ ମଧ୍ୟ ଅନେକ ଲୋକ ବାନ୍ଧି ହୁଅନ୍ତି। କିନ୍ତୁ ଅତ୍ୟାଧୁନିକ ଛାପ ମଧ୍ୟ ଏଠାକାର ଲୋକ ଛାଡ଼ନ୍ତି ନାହିଁ। ତେଣୁ ଏଇ ମିଶାମିଶି ବା ଏକ ମିଶ୍ରଣର ଯେଉଁ ଜୟଯାତ୍ରା ଏବେ ଭାରତରେ ରହିଛି, ଏହି ଜୟଯାତ୍ରା ଭିତରେ ଆଜି ବି ଏମିତି ଅନେକ ବିଚିତ୍ର ପରିସ୍ଥିତି ଦେଖିବାକୁ ମିଳେ, ବିଚିତ୍ର ସ୍ଥାନ ଦେଖିବାକୁ ମିଳେ, ଯାହା ଆମ ସମସ୍ତଙ୍କ ମନରେ ରହସ୍ୟ ଏବଂ ରୋମାଞ୍ଚକୁ ଉଜ୍ଜୀବିତ କରିଥାଏ। ଏହି କ୍ରମରେ ଆଜିର କାର୍ଯ୍ୟକ୍ରମରେ ଆମେ ଏମିତି କିଛି ଗାଁ ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁଛୁ, ଯାହା ଜାଣିବା ପରେ ନିଶ୍ଚିତ ମାତ୍ରାରେ ଆପଣ ଚିନ୍ତାରେ ପଡ଼ିଯିବେ। କାରଣ ଏହି ଭାରତରେ ହିଁ ଏମିତି ଅନେକ ଗ୍ରାମ ଅଛି, ଯାହା ଯେତିକି ରହସ୍ୟମୟ ସେତିକି ରୋମାଞ୍ଚକର। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏମିତି କିଛି ଗାଁ ସମ୍ପର୍କରେ। ଏହି ତାଲିକାରେ ଯଦି ପ୍ରଥମେ ଆମେ ଚିନ୍ତା କରିବା, ତାହେଲେ ନଜରକୁ ଆସିବ ମଲ୍ଲାନା ଗାଁ। ମଲ୍ଲାନା ଗ୍ରାମ ହିମାଚଳ ପ୍ରଦେଶର ଏକ ଗ୍ରାମ, ଯାହାକୁ ହିମାଚଳର ଏଥେନ୍ସ ବୋଲି କୁହାଯାଏ। ଏହି ଗ୍ରାମର ବିଶେଷତ୍ୱ ହେଲା, ଏଠାକାର ଗ୍ରାମବାସୀମାନେ ନିଜକୁ ସର୍ବଶ୍ରେଷ୍ଠ ବୋଲି ଭାବନ୍ତି। ଭାବିବାରେ କିଛି ଆପତ୍ତି ନାହିଁ, କିନ୍ତୁ ଏହି ଭାବିବାର ଯେଉଁ ଦୃଷ୍ଟିକୋଣ ରହିଛି, ଏ ସମ୍ବନ୍ଧରେ ଯେତେକ ଜଣାଅଛି ତାହା ହେଉଛି, ଏମାନେ ନିଜର ପୂର୍ବପୁରୁଷଙ୍କୁ ଆର୍ଯ୍ୟମାନଙ୍କ ପୂର୍ବରୁ ଆସିଥିବାର ସୂଚାଇଥାନ୍ତି। କେହି କେହି ଏମାନେ ଆର୍ଯ୍ୟଙ୍କର ବଂଶଧର ବୋଲି ନିଜକୁ ଦାବି କରିଥାନ୍ତି। ଅନ୍ୟ ଏକ କାହାଣୀରେ ମଧ୍ୟ କୁହାଯାଇଛି କି ଏହି ଗ୍ରାମର ଗ୍ରାମବାସୀମାନେ ସିକନ୍ଦରଙ୍କ ବଂଶଧର ବୋଲି ମଧ୍ୟ ନିଜକୁ ଭାବନ୍ତି। ତେଣୁ ସବୁଠୁ ବଡ଼ ବିଚିତ୍ର କଥା, ଏମାନଙ୍କ ଗ୍ରାମର ମନ୍ଦିର, ନିଜର ଘର, ରୋଷେଇ ଘର କାହାକୁ ମଧ୍ୟ ଛୁଇଁବାକୁ ଦିଅନ୍ତି ନାହିଁ। ଖାସ୍ କରି ପର୍ଯ୍ୟଟକମାନଙ୍କୁ ତ ବିଲକୁଲ ନୁହଁ। କାରଣ ଯେକୌଣସି ପର୍ଯ୍ୟଟକ ଏହି ଗ୍ରାମକୁ ବୁଲିବାକୁ ଆସିଲେ ଗ୍ରାମ ବାହାରେ ଟେଣ୍ଟ ଲଗାଇ ଏମାନେ ରହିଥାନ୍ତି। ଗ୍ରାମ ଭିତରକୁ ଏମାନଙ୍କୁ ପ୍ରବେଶ କରିବା ପାଇଁ ଦିଆଯାଏ ନାହିଁ। ସମ୍ବିଧାନକୁ ତ ଏମାନେ ଗ୍ରହଣ କରନ୍ତି ନାହିଁ। ଏମାନଙ୍କର ନିଜସ୍ୱ ଏକ ଲୋକତନ୍ତ୍ର ମଧ୍ୟ ରହିଛି ଏବଂ ସବୁଠୁ ବଡ଼ କଥା ହେଲା, ଏମାନଙ୍କର ନିଜସ୍ୱ ସଦନ ମଧ୍ୟ ରହିଛି। ଯେକୌଣସି ଭୁଲ କାର୍ଯ୍ୟ ବା ଯେକୌଣସି ଅଶୋଭନୀୟ କାର୍ଯ୍ୟ ପାଇଁ ଏମାନେ ଦଣ୍ଡବିଧାନ କରିଥାନ୍ତି ଏବଂ ଖାସ୍ କରି ଯଦି କୌଣସି ବାହ୍ୟ ଲୋକ ଏମାନଙ୍କ ମନ୍ଦିର, ରୋଷେଇ ଘର ବା ଘର ଛୁଇଁ ଦିଏ, ତାହେଲେ ତା ପାଇଁ ଅତିରିକ୍ତ ପଇଠ କରିବାକୁ ଏମାନେ ବାଧ୍ୟ କରିଥାନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏମାନଙ୍କର ଯେଉଁ ଦିଅଁ ହିସାବରେ ପୂଜା ପାଆନ୍ତି, ସେ ହେଉଛନ୍ତି ଜଙ୍ଗଲୁ ଋଷି। ଜଙ୍ଗଲୁ ଋଷିକୁ ଏମାନେ ଅଧିକ ଆଗରୁ ପୂଜା କରି ଆସିଛନ୍ତି ଏବଂ କୁହାଯାଏ, ଏହି ଜଙ୍ଗଲୁ ଋଷିଙ୍କ ପାଇଁ ହିଁ ଏଭଳି ଏକ ସଭ୍ୟତା ଏହି ଗ୍ରାମରେ ଦେଖାଦେଇଛି। ବର୍ଷକୁ ଥରେ ଏମାନେ ପରିବାରର ଉତ୍ସବ ପାଳନ କରନ୍ତି, ଯେଉଁଠି ଆକବରଙ୍କର ପୂଜା କରିଥାନ୍ତି। ଏବଂ ସବୁଠୁ ବଡ଼ କଥା, ଏହି ଗ୍ରାମ ଭିତରେ ଗ୍ରୀକ୍ ଭାଷା, ସଂସ୍କୃତ ଭାଷା ଏବଂ ତିବ୍ବତର ଭାଷାକୁ ମିଶାମିଶି ଭାବରେ ଶୁଣିବାକୁ ମିଳିଥାଏ। ଏହାର ପରବର୍ତ୍ତୀ ଗାଁ ହେଉଛି ତିଲତପକ। ଏହି ଗ୍ରାମ ଏମିତି ଏକ ବିଚିତ୍ର ଗ୍ରାମ, ଏଥିରେ ସମସ୍ତେ ଅନ୍ଧ। ଏଠାକାର ଯେକୌଣସି ନବଜାତ ସନ୍ତାନ ଜନ୍ମ ତ ନିଏ, ଆଖି ଧରି କିଛି ସମୟ ଦେଖେ, ପୁଣି ଥରେ ଅନ୍ଧ ହୋଇଯାଏ। କେବଳ ଏ ଗ୍ରାମରେ ରହୁଥିବା ମଣିଷମାନେ ନୁହନ୍ତି, ପଶୁ ପକ୍ଷୀ ଯେ କେହି ବି ଏ ଗ୍ରାମରେ ରହିଛନ୍ତି, ଏ ସମସ୍ତେ ହେଲେ ଅନ୍ଧ। ତେଣୁ ସୂର୍ଯ୍ୟଙ୍କ ସହ ଏମାନଙ୍କର କୌଣସି ସମ୍ପର୍କ ନଥାଏ। ଏଇଥିପାଇଁ ଏହି ଗ୍ରାମରେ କାହା ଘରେ ମଧ୍ୟ ଝରକା କବାଟ ଦେଖିବାକୁ ମିଳେ ନାହିଁ। ତେବେ ଏମାନଙ୍କର ଯେଉଁ ବିଶ୍ୱାସ ରହିଛି, ତାହା ହେଉଛି ଲାବଜୁଏଜା ନାମକ ଏକ ଗଛ, ଯାହାର ଅଭିଶାପରୁ ଏଭଳି ଘଟୁଥିବାର ଏମାନେ ବିଶ୍ୱାସ କରୁଥିବା ବେଳେ ବୈଜ୍ଞାନିକମାନେ କିନ୍ତୁ ଏହି ଘଟଣା ପାଇଁ ଅଲଗା ମନ୍ତବ୍ୟ ଦିଅନ୍ତି। ବୈଜ୍ଞାନିକମାନଙ୍କ ହିସାବରେ ଏକ ପ୍ରକାରର କଳା କୀଟ ଏଠାରେ ଦେଖିବାକୁ ମିଳନ୍ତି। ଏମାନେ କାମୁଡ଼ି ଦେବା ପରେ ସାରା ଶରୀରରେ ଜହର ବ୍ୟାପି ଯାଇଥାଏ, ଯାହାର ଫଳସ୍ୱରୂପ ଏହା ତ୍ୱରିତ ଗତିରେ ଦୁଇଟି ଆଖିକୁ ନଷ୍ଟ କରିଦେଉଥିବାରୁ ପଶୁ, ପକ୍ଷୀ, ମଣିଷ ଯେ କେହି ବି ଏହି କୀଟ କାମୁଡ଼ାରେ ପଡ଼ିଥାନ୍ତି, ସେମାନେ ଅନ୍ଧ ପାଲଟି ଯାଇଥାନ୍ତି। ଅନ୍ୟ ଏକ ଗ୍ରାମ ମଧ୍ୟ ଭାରତରେ ଦେଖିବାକୁ ମିଳିଥାଏ। ତାହା ମଧ୍ୟ ଅତି ବିଚିତ୍ର, କାରଣ ଏହି ଗ୍ରାମ କର୍ଣ୍ଣାଟକ ରାଜଧାନୀଠାରୁ ପ୍ରାୟ 300 କିଲୋମିଟର, ଯାହାର ନାଁ ହେଲା ମଲ୍ଲୁର। ଏଥିର ବିଶେଷତ୍ୱ ହେଲା ଏଠାରେ ହିନ୍ଦୁ ପରିବାର ଏବଂ ମୁସଲିମ ପରିବାର ଏକତ୍ର ରହିଥାନ୍ତି, କିନ୍ତୁ ସମସ୍ତଙ୍କ ଭାଷା ଏକ, ତାହା ହେଉଛି ସଂସ୍କୃତ। ଅର୍ଥାତ୍ ହିନ୍ଦୁ ହୁଅନ୍ତୁ କି ମୁସଲିମ ହୁଅନ୍ତୁ, ଏମାନେ ପରସ୍ପର ସହ ସଂସ୍କୃତରେ କଥାବାର୍ତ୍ତା କରିଥାନ୍ତି। ଏବଂ ସବୁଠୁ ବଡ଼ କଥା, ଏହି ଗ୍ରାମରେ 10 ବର୍ଷ ବୟସରୁ ହିଁ ବେଦ କାର୍ଯ୍ୟକ୍ରମ ଶିକ୍ଷାଦାନ କରାଯାଏ ଏବଂ ଏମାନେ କିଛି ସମୟ ପରେ ବେଦ ଉଚ୍ଚାରଣରେ ମାହିର ହୋଇଯାଇଥାନ୍ତି। କେବଳ ସେତିକି ନୁହଁ, ସମସ୍ତେ ସମସ୍ତଙ୍କ ସହ ସଂସ୍କୃତରେ କଥା ହୁଅନ୍ତି। ପ୍ରଥମେ କିଛି ଦିନ ଏମାନେ କନ୍ନଡ଼ରେ କଥାବାର୍ତ୍ତା କରୁଥିଲେ। ତାପରେ ହଠାତ୍ ଏକ ପେଜାବର ମଠ ସ୍ୱାମୀଙ୍କ ଇଙ୍ଗିତରେ ଏମାନେ ଧୀରେ ଧୀରେ ସଂସ୍କୃତ ପଢ଼ିବା ଆରମ୍ଭ କଲେ, ବୁଝିବା ଆରମ୍ଭ କଲେ ଏବଂ ତାପରେ କ୍ରମାଗତ ଭାବରେ ଗ୍ରାମର ସମସ୍ତଙ୍କ ଭାଷା ପାଲଟିଗଲା ସଂସ୍କୃତ। ମଧ୍ୟପ୍ରଦେଶର ଝିରି ଗାଁରେ ମଧ୍ୟ ସଂସ୍କୃତରେ କଥାବାର୍ତ୍ତା ହେବାର ଜଣାପଡ଼ିଛି। ତେବେ ଝିରି ଗାଁର ବିଶେଷତ୍ୱ ହେଲା ଏଠାକାର ଗୋଟିଏ ମାତ୍ର ପରିବାର ବ୍ରାହ୍ମଣ ପରିବାର ହୋଇଥିବା ବେଳେ ଅନ୍ୟ ପରିବାର ଗୁଡ଼ିକ ଅଧ୍ୟୁଷିତ ଜାତି ବା କ୍ଷତ୍ରିୟ ଜାତି ବୋଲି ବୁଝିବାକୁ ହୁଏ ଏବଂ ଏମାନେ ହିଁ ଦାବି କରନ୍ତି କି ଭାରତର ପ୍ରଥମ ସଂସ୍କୃତ ଭାଷା କହୁଥିବା ଗାଁ ହେଉଛି ଝିରି ଗାଁ। ତେବେ ସବୁଠୁ ବଡ଼ କଥା, ଝିରି ଗାଁରେ ପ୍ରାୟ 500 ପରିବାର ରହୁଥିବା ବେଳେ 3500 ଲୋକ ସଂଖ୍ୟା, କିନ୍ତୁ ସମସ୍ତେ ସଂସ୍କୃତରେ କଥାବାର୍ତ୍ତା କରିଥାନ୍ତି। ଆଉ ଏକ ଗାଁ ଯାହାକୁ କୁଲଧରା ବୋଲି କୁହାଯାଏ, ରାଜସ୍ଥାନରେ 170 ବର୍ଷ ପୂର୍ବରୁ ଏକ ଗାଁ ଥିଲା ଯାହାର ନାଁ କୁଲଧରା। ଆଜି ସେହି ଗାଁରେ ଶତ ଚେଷ୍ଟା କରି ମଧ୍ୟ କେହି ଜଣେ ବି ଗୋଟିଏ ଦିନ ରହିପାରୁନାହିଁ। ସବୁଠୁ ବଡ଼ କଥା, ଏହି ଗାଁରେ ଏମିତି କେଉଁ ଘଟଣା ଘଟିଛି ଯେଉଁଥିପାଇଁ ଯେ କେହି ବି ଚେଷ୍ଟା କରନ୍ତି ଏହି ଗାଁରେ ଗୋଟିଏ ଦିନ ପର୍ଯ୍ୟନ୍ତ ବି ରହିପାରିବାରେ ଏମାନଙ୍କୁ ମୁସ୍କିଲ ହୁଏ? ତେବେ ଏ ସମ୍ବନ୍ଧରେ ଯେଉଁ କିମ୍ବଦନ୍ତୀ ରହିଛି ବା କାହାଣୀ କୁହାଯାଉ, ଏଠାକାରେ ପୂର୍ବରେ ସଲିମ ସିଂ ନାମକ ଏକ ରାଜା ରହିଥିଲେ, ଯିଏ ଏକ ଗରିବ ଝିଅ ଉପରେ ଖରାପ ନଜର ଆରମ୍ଭ କରିଥିଲେ ଏବଂ ଅତ୍ୟାଚାର ମଧ୍ୟ କରିଥିଲେ। ସଲିମ ସିଂଙ୍କର ଅତ୍ୟାଚାରରେ ଅତିଷ୍ଠ ହୋଇ ଗ୍ରାମବାସୀମାନେ ଏହି ଗାଁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସବୁଠୁ ବଡ଼ କଥା, ଗାଁ ଛାଡ଼ିବା ବେଳେ ସେମାନେ ଏକ ଅଭିଶାପ ଦେଇଥିଲେ କି ଯେଉଁ ଗାଁ ସେମାନେ ଛାଡ଼ୁଛନ୍ତି, ସେଇ ଗାଁରେ କେହି ବି ଏହାପରେ ବସବାସ କରିପାରିବେ ନାହିଁ। ଅନ୍ୟ ଏକ କିମ୍ବଦନ୍ତୀରୁ ଜଣାପଡ଼େ କି ସଲିମ ସିଂ ରାଜା ବ୍ରାହ୍ମଣମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରୁଥିଲେ। ରାଜାଙ୍କର ଅତ୍ୟାଚାରରେ ଅତିଷ୍ଠ ହୋଇ ବ୍ରାହ୍ମଣମାନେ ଏହି ଗାଁ ଛାଡ଼ିବା ନିଷ୍ପତ୍ତି ନେଇଥିଲେ ଏବଂ ସେମାନେ ହିଁ ଶାପ ଦେଇଥିଲେ କି ଏହି ଗାଁରେ ପରବର୍ତ୍ତୀ ଭବିଷ୍ୟତରେ କେହି ଜଣେ ବି ବସବାସ କରିପାରିବେ ନାହିଁ। ତେବେ ଘଟଣା ଯାହା ବି ହେଉ, ଏହା ପଛରେ ଯେଉଁ କାରଣ ବି ରହିଥାଉ, କୁଲଧରା ଗାଁରେ ଏଯାବତ୍ ଗୋଟିଏ ବି ଗ୍ରାମବାସୀ ଦେଖିବାକୁ ମିଳିନାହାନ୍ତି। ଦର୍ଶକ ବନ୍ଧୁ, ଏଇ ଥିଲା କିଛି ବିଚିତ୍ର ଗାଁ, କିଛି ରହସ୍ୟମୟ ଗାଁ ଏବଂ କିଛି ରୋମାଞ୍ଚ ଭରି ଦେଉଥିବା ଭଳି ଗାଁ ସମ୍ପର୍କରେ, ଯାହା ଆମ ଭାରତବର୍ଷରେ ଅବସ୍ଥିତ। ଆଗକୁ ଚାଲି ଏମିତି କିଛି ଘଟଣା ନେଇ ଆମେ ଆପଣମାନଙ୍କ ସାମ୍ନାକୁ ଆସିବୁ, କିନ୍ତୁ ତା ପୂର୍ବରୁ ଆମ କାର୍ଯ୍ୟକ୍ରମର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।